ନାସାର ସୂଚନା, 137 ଆଲୋକବର୍ଷ ଦୂରରେ ସୁପର-ଆର୍ଥ ଆବିଷ୍କାର କଲା ନାସା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମେରିକୀୟ ମହାକାଶ ଏଜେନ୍ସି ନାସା 137 ଆଲୋକବର୍ଷ ଦୂରରେ ପୃଥିବୀ ପରି ଏକ ସମ୍ଭାବ୍ୟ ବାସ ଉପଯୋଗୀ ଗ୍ରହ ସୁପର-ଆର୍ଥର ଆବିଷ୍କାର କରିଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ନାସା କହିଛି ଯେ ଅଧିକ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ସୁପର-ଆର୍ଥ ଏକ ଛୋଟ ଓ ଲାଲ ରଙ୍ଗର ନକ୍ଷତ୍ରକୁ ପରିକ୍ରମା କରୁଛି, ଯାହା ଜ୍ୟୋତିର୍ବିଜ୍ଞାନ ମାନଦଣ୍ଡ ଅନୁଯାୟୀ ଆମର ଯଥେଷ୍ଟ ନିକଟତର। ମାତ୍ର 137 ଆଲୋକ ବର୍ଷ ଦୂରରେ ତାହା ରହିଛି। ସେହି ସିଷ୍ଟମରେ ପୃଥିବୀ ଆକାରର ଦ୍ୱିତୀୟ ଗ୍ରହ ମଧ୍ୟ ରହିପାରେ। ନାସା ଅନୁଯାୟୀ ଏହି ଗ୍ରହକୁ TOI 715 b ବୋଲି କୁହାଯାଉଛି ଏବଂ ଏହା ପୃଥିବୀଠାରୁ ପ୍ରାୟ ଦେଢ଼ ଗୁଣ ବଡ଼। ଏହା ମୂଳ ନକ୍ଷତ୍ର ଚାରିପଟେ ବାସ ଉପଯୋଗ୍ୟ ଅଞ୍ଚଳ ମଧ୍ୟରେ ପରିକ୍ରମା କରୁଛି। ଏହାର ପୃଷ୍ଠରେ ତରଳ ଜଳ ଥାଇପାରେ ବୋଲି ଅନୁମାନ କରାଯାଉଛି। ଏହା ମାତ୍ର 19 ଦିନରେ ସମ୍ପୂର୍ଣ୍ଣ କକ୍ଷପଥ ପରିଭ୍ରମଣ କରିଥାଏ। ଏହି ଗ୍ରହ ଏକ ଲାଲ ବାମନ ବା ଛୋଟ ନକ୍ଷତ୍ର ଚାରିପଟେ ବୁଲୁଛି, ଯାହା ଆମ ସୂର୍ଯ୍ୟଠାରୁ ବହୁତ ଛୋଟ ଏବଂ ଶୀତଳ। ଟେସ୍ ତଥା ଟ୍ରାନଜିଟ୍ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଦ୍ୱାରା ଏହି ନୂତନ ଗ୍ରହକୁ ଠାବ କରାଯାଇଛି।